ରାଜ୍ୟ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟସେବାର ଶୁଭାରମ୍ଭ କଲେ ନବୀନ ପଟ୍ଟନାୟକ। ଅପହଞ୍ଚ ଇଲାକାରେ ତୁରନ୍ତ ମିଳିବ ଏୟାର ମେଡିକାଲ ସେବା। ଏପଟେ ଉଦ୍ଘାଟନ ହେବ ରାଜ୍ୟର ଦୀର୍ଘତମ ସିଂହନାଥ ସେତୁ। ତପସ୍ୱିନୀ ସୁମିତ କାହାଣୀରେ ଟ୍ୱିଷ୍ଟ। 8 ଲକ୍ଷ ଟଙ୍କାର ଜବାବ ରଖିଲେ ସୁମିତ। କହିଲେ, ଟଙ୍କାଟିଏ ନେଇନୁ, ମୋ ପରିବାରକୁ ବଦନାମ କରୁଛନ୍ତି। ଏପଟେ ଅନ୍ୟ ଜଣେ ଝିଅ ସହ ସୁମିତଙ୍କ କଥାବାର୍ତ୍ତାର ଅଡିଓ ଛାଡ଼ିଲେ ଡିମ୍ପଲ। ନ୍ୟାୟ ମାଗିଲେ ଅନୁଭବ, ଟ୍ୱିଟ୍ କଲେ ଅନୁଭବ ବର୍ଷା ବିବାଦ ସମ୍ପର୍କିତ ଭିଡିଓ। 2020 ଡିସେମ୍ବର ମାସ 18 ତାରିଖ ରାତି 10ଟାର ଭିଡିଓ। ଏକ ବର୍ଷ ବିତି ଯାଇଥିଲେ ବି ପରିବାରକୁ ମିଳିନି ନ୍ୟାୟ। ଫିଲିପାଇନ୍ସରେ ସୁପର ଟାଇଫୁନ୍ ରାୟର ତାଣ୍ଡବ। 208 ମୃତ, 52 ଜଣ ନିଖୋଜ, 3 ଲକ୍ଷରୁ ଅଧିକ ଲୋକ ବାସଚ୍ୟୁତ। 195 କିଲୋମିଟର ବେଗରେ ପବନ ଉଡ଼ାଇ ନେଲା ଘର ଛାତ, ଉପୁଡ଼ି ପଡ଼ିଲା ବିଜୁଳି ଖୁଣ୍ଟ। ଏବଂ ଅସହ୍ୟ ଶୀତରେ ଥରୁଛି ରାଜ୍ୟ। 13 ଡିଗ୍ରୀ ତଳେ 10 ସହରର ତାପମାତ୍ରା। 4 ଡିଗ୍ରୀ ରାତି ତାପମାତ୍ରା ସହ ଦାରିଙ୍ଗିବାଡ଼ି ଓଡ଼ିଶାର ଥଣ୍ଡା ସହର। କୋଇଡ଼ା ଓ ଟେନ୍ସାରେ ତୁଷାରପାତ।